ପୁଣି ଥରେ ସେହି ଖବରକୁ ଆସିବା। ଧାଡି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ପୁରୀରେ ଲଙ୍କାକାଣ୍ଡ, ବ୍ୟାପକ ହିଂସାକାଣ୍ଡ, ରଣକ୍ଷେତ୍ର ପାଲଟିଛି ଶ୍ରୀକ୍ଷେତ୍ର। ଅଶାନ୍ତ ହୋଇଉଠିଛି ଶ୍ରୀକ୍ଷେତ୍ର ପୁରୀ, ସ୍ଥିତି ସାଂଘାତିକ। ଜିଲ୍ଲାପାଳଙ୍କୁ ଢେଲାମାଡ଼ ହୋଇଛି। ପୋଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ସହିତ ବଡ଼ଦାଣ୍ଡରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସ ଲାଠିଚାର୍ଜ କରିଛି। ସିଂହଦ୍ୱାର ଥାନା ଆଗରେ ଆନ୍ଦୋଳନକାରୀଙ୍କ ପୋଡ଼ାଜଳା, ଟାୟାର ଜାଳି ଜୋରଦାର ପ୍ରତିବାଦ କରିଛନ୍ତି। ଏଥିସହିତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏଥିରେ ନ୍ୟୁଜ୍ 18 ଓଡ଼ିଆର କ୍ୟାମେରାମ୍ୟାନଙ୍କ ମୁଣ୍ଡ ମଧ୍ୟ ଫାଟିଛି। ଅଗ୍ନିଶମ ଗାଡ଼ିକୁ ଭାଙ୍ଗିଛନ୍ତି ଆନ୍ଦୋଳନକାରୀ। ମରିଚକୋଟ ଛକରେ ଟ୍ରାଫିକ୍ ପୋଷ୍ଟକୁ ବି ଭାଙ୍ଗିଛନ୍ତି। ସେହିପରି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ଘରେ ଧସାଇ ପଶିଛନ୍ତି ଆନ୍ଦୋଳନକାରୀ। ତେବେ ସିଧାସଳଖ ପୁରୀକୁ ଯିବା, ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ପରିସ୍ଥିତି ବର୍ତ୍ତମାନ ସମୟରେ କିଭଳି ଏବଂ ଶାନ୍ତି କମିଟି ବୈଠକ ମଧ୍ୟ ଡକାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, କେତେବେଳେ ବସିବ?
ଦେଖନ୍ତୁ, ନିହାତି ଭାବେ କହିବା ତ ବିଶେଷ ଭାବରେ ଆମ ସହିତ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ଏବଂ ଅନୁଧ୍ୟାନ କରିଛନ୍ତି। ତ ସାର୍ଙ୍କୁ ପଚାରିବେ, ସାର୍, ବର୍ତ୍ତମାନ ସାର୍ ସ୍ଥିତି କେମିତି ଅଛି? ସମସ୍ତଙ୍କ ନଜର ରହିଛି ଯେ ଏତେ ବଡ଼ ହିଂସାକାଣ୍ଡ ହେଇଗଲା ଏବଂ ଘଟଣା ଅଧିକ ବ୍ୟାପିଗଲା, ତ କେମିତି ୟାକୁ ମେଣ୍ଟେନ୍ କରିଛନ୍ତି ଏବଂ କ'ଣ ତାର ଆକ୍ସନ୍ ପ୍ଲାନ୍ ଅଛି ଆକୁ?
ମୁଁ ପ୍ରଥମେ ପୁରୀ ଜନସାଧାରଣଙ୍କ ପ୍ରତି ମୋର କୃତଜ୍ଞତା ଜ୍ଞାପନ କରିବି ଯେ ମୁଁ ପହଞ୍ଚୁ ପହଞ୍ଚୁ ଆପଣଙ୍କ ମାଧ୍ୟମରେ ପୁରୀ ଜନସାଧାରଣଙ୍କୁ ଆପିଲ କରିଥିଲି, ପ୍ରଥମେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଆଉ ଖୁସିର କଥା ହେଲା, ତୁରନ୍ତ ତା ପରଠୁ ହିଂସାତ୍ମକ କାର୍ଯ୍ୟ ହେଇନି ଆଉ ଶାନ୍ତି ବଜାୟ ରହିଛି। କଥା ହେଲା ଆପଣ କାରଣଟା କ'ଣ? ଆଜି ଯେଉଁ ବନ୍ଦ ଆରମ୍ଭ ହୋଇଥିଲା ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି, ସେଇଟା ମୁଖ୍ୟ କାରଣ ଥିଲା। ଏଇଟା ଗୋଟେ ଆବେଗପୂର୍ଣ୍ଣ କାରଣ ହିସାବରେ ଯେତେବେଳେ ରିପ୍ରେଜେଣ୍ଟ ହେଲା, କିଛି ଲୋକ ମିସରିପ୍ରେଜେଣ୍ଟ ବି କଲେ, ସେତେବେଳେ ହଜାର ହଜାର ସଂଖ୍ୟାରେ ଲୋକ ଆନ୍ଦୋଳନରତ ହେଲେ। ଆଉ ଯେତେବେଳେ ଆପଣ ଜାଣନ୍ତି ମବ୍ ହୁଏ, ମବ୍ଟା ଅନରୁଲି ହେଇଯାଏ ବା ମବ୍ ଲିଡରଲେସ୍ ହେଇଯାଏ, ଏଇଭଳିଆ ଘଟଣା ଘଟିଥାଏ। ଆଉ ଆଜି ଏକ୍ଜାକ୍ଟଲି ସେଇ ଘଟଣା ଘଟିଲା। ଗୋଟେ ସ୍ଥିତି ଏମିତି ଥିଲା ଯେ ପୁଲିସର ସଂଖ୍ୟା ବି କମ୍ ଥିଲା, ଲୋକ ବେଶ ଭାୟୋଲେଣ୍ଟ ହେଇଥିଲେ। କିନ୍ତୁ ସବୁଠୁ ଖୁସିର କଥା ଯେ ମୁଁ ଆସିବା ପରଠୁ ଦେଖୁଛି ଲୋକ କେବଳ ହିଂସାରୁ ନିବୃତ୍ତ ହେଇନାହାନ୍ତି। ପୁରୀ ଯେମିତି ଚଳଚଞ୍ଚଳ ଥାଏ ସେମିତି ଚଳଚଞ୍ଚଳ ହେଇଛି। ଜଗନ୍ନାଥ ମନ୍ଦିର ଭିତରେ ଭକ୍ତ ଲୋକ ଯାଇ ଭକ୍ତଜନ ଦର୍ଶନ କରୁଛନ୍ତି। ଏଠି ଟୁ ହ୍ୱିଲର ଟ୍ରାଫିକ୍ ଅନବରତ ଜାରି ରହିଛି, କିନ୍ତୁ ବହୁ ପରିମାଣରେ କ୍ଷତି ହେଇଛି। ଆପଣ ଯେଉଁ କହିଲେ ଫାଣ୍ଡିକୁ କ୍ଷତିଗ୍ରସ୍ତ କରିଛନ୍ତି, ମନ୍ଦିର ଅଫିସ କ୍ଷତିଗ୍ରସ୍ତ କରିଛନ୍ତି, ସୂଚନା କେନ୍ଦ୍ର କ୍ଷତିଗ୍ରସ୍ତ କରିଛନ୍ତି, ଯେଉଁ କ୍ୟୁ ସିଷ୍ଟମକୁ ଭାଙ୍ଗି ଦେଇଛନ୍ତି। ମୁଁ ଖାଲି ଗୋଟେ କହିବା କଥା ଯେ ପ୍ରଥମରୁ କୁହାଯାଇଛି ଏଇଟା ପରୀକ୍ଷାମୂଳକ, ଏଇଟା ଶେଷ ନୁହେଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ନେଇକି କେମିତି ସିଷ୍ଟମଟାକୁ ପ୍ରକୃତରେ କରିହେବ ଏବଂ ଯେଉଁ ମାନ୍ୟବର ଉଚ୍ଚ ମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଅର୍ଡ଼ର ଅଛି ତାକୁ ବି ମନାଯାଇପାରିବ। ତେଣୁ ଆମର କେବେ ବି ଦୃଷ୍ଟିଭଙ୍ଗୀ ଭକ୍ତ ବିରୋଧୀ ବା ଜନ ବିରୋଧୀ ବା ଯେଉଁ ଆପଣଙ୍କର ବିଶେଷ କରି ପୁରୀବାସୀ ବିରୋଧୀ ନୁହେଁ।
ଦେଖନ୍ତୁ, ନିହାତି ଭାବେ ଆଜି ଯାହା କହୁଥିଲେ ପୁରୀ ଆଜି ବେଶୀ ଏବଂ ସମସ୍ତଙ୍କ ଗୋଟିଏ ଆଶା ଅଛି କିଭଳି ଏହାର ସମାଧାନ କରାଯିବ ଏବଂ ଆନ୍ଦୋଳନ ପଥାକୁ ଓହରିବେ ଲୋକମାନେ। ତ ଆମ ସହିତ ମଧ୍ୟ ଆମେ ପଚାରି ବୁଝିବା, ଆମ ସହିତ ଜିଲ୍ଲାପାଳ ମହୋଦୟ ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ସେମାନେ। ସାର୍, ଆଜି ଯେଉଁ ଶାନ୍ତି କମିଟି ଆପଣ ଡାକିଛନ୍ତି, ତ କ'ଣ ତାର ମୁଖ୍ୟ ନିର୍ଯାସ ଅଛି ଏବଂ କେମିତି ଲୋକଙ୍କ ସମାଧାନ ପାଇଁ କରାଯିବ, କ'ଣ ତାର ବ୍ୟବସ୍ଥା?
ଆମେ 5:30ରେ ଡାକିଛୁ ତାଙ୍କର ବରିଷ୍ଠ ସେବାୟତମାନଙ୍କୁ। ଆମେ ଚିନ୍ତା କରିବୁ, ତା ବାବଦରେ ନିଷ୍ପତ୍ତି ନେବୁ। ତାଙ୍କର ଯେଉଁ ଅଭିଯୋଗ ଅଛି ତାର ପୁନଃ ସମୀକ୍ଷା ହେବ, ତାପରେ ନିଷ୍ପତ୍ତି ନିଆଯିବ। ହେଲା,
ସାର୍, ଆକ୍ଚୁଆଲି କାଲି ଯେଉଁ ସେମାନେ ଯେ ଆନ୍ଦୋଳନ ପାଇଁ ଧାରଣା ଦେଇଥିଲେ ଏବଂ ବିଶେଷ ଭାବରେ ମଧ୍ୟ ଆମର ତା ଥରରୁ ଗୁଇନ୍ଦାର ପ୍ରସ୍ତୁତି କରିବାର ଥିଲା, ନହେଲେ ଏତେ ବଡ଼ ଘଟଣା ଘଟିଗଲା, କାରଣ ପୋଡ଼ାଳା ବହୁତ ହେଇଗଲା।
ଆରେ ଚାଲୁନ ଚାଲ। କ'ଣ କହିଲେ?
ଯେଉଁଭଳି ଭାବରେ କାଲିଠାରୁ ସେମାନେ ଆନ୍ଦୋଳନ ପାଇଁ ଧମକ ଦେଇଥିଲେ, ଆମେ ଯଦି ସେତିକି ପ୍ରସ୍ତୁତ ହେଇପାରିଥାନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ତ।
ନାଇଁ, ଶୁଣନ୍ତୁ, ଆପଣ ନର୍ମାଲ ବନ୍ଦ ହେଉନି, ଭାରତ ବନ୍ଦ ହେଉନି, କିନ୍ତୁ ଏଇଟା ଆପଣଙ୍କର ଯେତେବେଳେ ଅନପ୍ରେସିଡେଣ୍ଟେଡ୍ ମବ୍ ଯେତେବେଳେ ରିଆକ୍ଟ କରେ, ଅନପ୍ରେସିଡେଣ୍ଟେଡ୍ ପୁରା ହୁଏ। ଅନପ୍ରେସିଡେଣ୍ଟେଡ୍ ଇନସିଡେଣ୍ଟ ଏ ବାବଦରେ କିଏ ଇଏ କରିବ? ହେଲା,
ତ ସାର୍, ଶ୍ରୀମନ୍ଦିର କାର୍ଯ୍ୟାଳୟ ମଧ୍ୟ ପଶିଲେ, ସେମାନେ ଲୁଟଲାଟ କଲେ, ଡୋନେସନ ବକ୍ସ ଭାଙ୍ଗିଲେ, ବିଭିନ୍ନ କାଣ୍ଡ କାରଖାନା କରିଦେଲେ, ତ ସେ ନେଇ କିଛି ଆକ୍ସନ ପ୍ଲାନ୍ କରାଯିବ କି?
ସେଇଟା ଆମେ ତ ଅଲରେଡ଼ି ବର୍ତ୍ତମାନ ପ୍ରଥମ ଆମର ଲକ୍ଷ୍ୟ ରହିବ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରିବା, ନର୍ମାଲସି ଫେରିବ। ନର୍ମାଲସି ତ ଫେରି ଆସିଲାଣି।
ଓକେ ଅକ୍ଷୟ, ଶାନ୍ତି ପ୍ରତିଷ୍ଠା ଲକ୍ଷ୍ୟ ରହୁଛି ବର୍ତ୍ତମାନ ସମୟରେ, ଯାହା କହୁଥିଲେ ପୁରୀ ଜିଲ୍ଲାପାଳ ଏବଂ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ କହୁଥିଲେ ଯେ ଭକ୍ତମାନେ ଆବେଗପୂର୍ଣ୍ଣ ଭାବରେ ଏଭଳି ଏକ କାଣ୍ଡ ଭିଆଇଲେ ଏବଂ ଯାହା ପୁରା ବିଶ୍ୱ ଦେଖିଲା, କିନ୍ତୁ ସମସ୍ତଙ୍କୁ ଶାନ୍ତି ପ୍ରତିଷ୍ଠା ପାଇଁ ଅନୁରୋଧ କରାଯାଇଛି ଏବଂ ଲୋକମାନେ ମଧ୍ୟ ତାହା ଦେଖେଇଛନ୍ତି ବର୍ତ୍ତମାନ ସମୟରେ ଏବଂ ଯାହା ସୌମେନ୍ଦ୍ର ପ୍ରିୟଦର୍ଶୀ ତାଙ୍କର ମତ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି ବୁଲେଟିନରେ, ଖୁବ୍ ଶୀଘ୍ର ଫେରୁଛୁ।